ଜାମ୍ମୁ ଓ କାଶ୍ମୀର ପୁଲବାମାରେ ପୁଣି ଶହୀଦ ହୋଇଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ମେଜରଙ୍କ ସମେତ ତିନି ଜଣ ଯବାନ ଶହୀଦ। ଶହୀଦ ଥିବା ଯବାନମାନେ 55 ରାଷ୍ଟ୍ରୀୟ ରାଇଫଲ୍ସର। ଶହୀଦ ଥିବା ମେଜରଙ୍କ ନାଁ ଡି.ଏସ୍. ଜୋଣ୍ଡିଆଲ। ଅନ୍ୟମାନେ ହେଲେ ହେଡ୍ କନେଷ୍ଟବଳ ସେଭ ରାମ, ଅଜୟ କୁମାର ଓ ହରି ସିଂ। ମିଳିଥିବା ସୂଚନା ଅନୁସାରେ ପିଙ୍ଗଲାନ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୂଚନା ପାଇ ଗତକାଲି ରାତିରୁ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରୁ ଗୁଳିଚାଳନା ବେଳେ ଏଥିରେ ଚାରିଜଣ ସୁରକ୍ଷାକର୍ମୀଙ୍କ ସହ ଘଟଣାସ୍ଥଳରେ ଜଣେ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। 4 ଦିନ ତଳେ ଗତ ଫେବୃଆରୀ 14 ତାରିଖରେ ପୁଲବାମାରେ ଆତଙ୍କବାଦୀ ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହେବା ଘଟଣା ମନରୁ ନ ଲିଭୁଣୁ ପୁଣି ଆଜି ଚାରିଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି।
Audio Jungle.